Jay Jagannath, welcome to Subhadra Entertainment. Actually ମୋତେ ୟୁଟ୍ୟୁବରେ ବହୁତ ସାରା ଭାଇ ଓ ଭଉଣୀମାନଙ୍କର କ୍ୱେଶ୍ଚିନ୍ ଅଛି ଯେ ମିଲି ଅପା, ପ୍ଲିଜ୍ ମାମୁନି ଦିଦିଙ୍କ ସହିତ ଭିଡ଼ିଓ ବନାନ୍ତୁ, କାହିଁକି ନା ମାମୁନିଙ୍କର ହେଲ୍ଥରେ ବହୁତ ଚେଞ୍ଜେସ୍ ଆସୁଛି, ମାନେ that two ଡ୍ରାଷ୍ଟିକ୍ ଚେଞ୍ଜ। ତ ଆମେ ଆଜି ମାମୁନିକୁ ପାଖରେ ପାଇଛୁ, ତ ଆମେ ନିଶ୍ଚୟ ତାଙ୍କ ସିକ୍ରେଟ୍ ଜାଣିବା ଆଉ ତାଙ୍କ ସିକ୍ରେଟ୍ ଜାଣିକି ଆମେମାନେ ବି ଆପ୍ଲାଏ କରିବା, ଆପଣମାନେ ବି ଆପ୍ଲାଏ କରିବେ। ତ ଆଜି ସେଇ ସୁବର୍ଣ୍ଣ ସୁଯୋଗ ଆମ ହାତ ପାହାନ୍ତାରେ ପହଞ୍ଚିଛି। ଆମ ଗହଣରେ ଅଛନ୍ତି ଆପଣମାନଙ୍କର ଅତି ପ୍ରିୟ ମାମୁନି। ଟାଣ୍ଟଣା!
ନମସ୍କାର।
ତ ମାମୁନି ଯେହେତୁ ଆଜି ଆମ ଗହଣରେ ଅଛନ୍ତି, ଆମେ ମାମୁନିକୁ ଛାଡ଼ିବାନି। ମାମୁନିଙ୍କ ପାଇଁ ଢେର ସାରା ପ୍ରଶ୍ନ ଅଛି। ତ ଆରମ୍ଭ କରିବା ଏଥର ମାମୁନିଙ୍କ ପ୍ରଥମ ପ୍ରଶ୍ନ। ଆଚ୍ଛା, ବହୁତ ଜଣ ମୋତେ ପଚାରନ୍ତି ମାମୁନି ବାହା ହେଇଛନ୍ତି କି ନାହିଁ। ମିଲି ଦିଦି, ପ୍ଲିଜ୍ ପଚାରନ୍ତୁ, କାହିଁକି ନା ବହୁତ ଜଣ କନଫ୍ୟୁଜ୍ ଅଛନ୍ତି ମାମୁନି। ତ ତାଙ୍କଠୁ ଜାଣିବା ମାମୁନିଙ୍କର ବାହାଘର ହେଇଛି କି ନାହିଁ।
ଆପଣମାନଙ୍କୁ କ'ଣ ଲାଗୁଛି ମୋର ବାହା ହେଇନି? ମୁଁ ବାହା ହେଇଛି। ମୋର ଗୋଟେ 3.5 ବର୍ଷର ଝିଅ ବି ଅଛି।
ଆଚ୍ଛା, କିନ୍ତୁ ଜଣା ପଡୁନାହାନ୍ତି। She is looking very young. ବହୁତ ସୁନ୍ଦର ମାମୁନି ମେଣ୍ଟେନ୍।
ଯେତେବେଳେ ଏମିତି ଥିଲି ଅପା, ସେତେବେଳେ ସମସ୍ତେ କହୁଥିଲେ ମୋତେ ଦି ଚାରିଟା ଛୁଆର ମା ମୁଁ। କିନ୍ତୁ ଏବେ କହୁଛନ୍ତି ମୁଁ unmarried।
ଏବେ Unmarried ଭଳିଆ ଦେଖାଯାଉଛନ୍ତି। ତ ମଣିଷର ଫିଗରଟା ମଣିଷକୁ କ'ଣ ନା କ'ଣ ମାନେ ପ୍ରୁଭ୍ କରିଦିଏ ଯେ that two ଇଏ ହେଉଛନ୍ତି ଜ୍ୱଳନ୍ତ ଉଦାହରଣ। ସେକେଣ୍ଡ କ୍ୱେଶ୍ଚିନ୍, ମାମୁନିଙ୍କର ଭାଇ ଭଉଣୀ କେତେ?
ଆଉ ମୋର ଗୋଟେ ଭାଇ, ଆମେ ଦି ଭଉଣୀ।
ମାମୁନିଙ୍କର ଫେଭରେଟ୍ ପ୍ଲେସ୍?
ମୋର ଫେଭରେଟ୍ ପ୍ଲେସ୍ ପୁରୀ।
ମୋର ମଧ୍ୟ ପୁରୀ, ସେମ୍ ହ୍ୟାଣ୍ଡସେକ୍। ମାମୁନିଙ୍କର ଫେଭରେଟ୍ ଫୁଡ୍ କ'ଣ?
ମୋର ଫେଭରେଟ୍ ଫୁଡ୍ ହେଉଛି ଆଳୁଦମ ଦହିବରା।
ୱାଓ, କଟକର ଝିଅ ଯେହେତୁ, ତ ମାମୁନିଙ୍କ ଘର ହେଉଛି କଟକରେ।
Yes.
ଆଉ କଟକ ଲୋକଙ୍କର ପ୍ରିୟ ହେଉଛି ଆଳୁଦମ ଦହିବରା। ଆମେମାନେ ବି ଭଲ ପାଉ ଆଳୁଦମ ଦହିବରା। ଆଚ୍ଛା, ମାମୁନିଙ୍କର ହବିଜ୍ କ'ଣ?
ମୋର ହବି ରିଲ୍ସ ବନେଇବା।
ଆଉ?
ଆଉ ମୋ ଝିଅ ସହିତ ଟାଇମ୍ ସ୍ପେଣ୍ଡ କରିବା ମୋତେ ଭଲ ଲାଗେ।
ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା।
ହଁ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ଲାଗେ। ଆଉ ଘରେ ଥିଲେ ମୁଁ ଟିକେ ଏବେର ହବି ଟିକେ ଏକ୍ସରସାଇଜ କରିବା, ଆଉ ଏଇଆ ଆଉ।
ତ ମାନେ ମାମୁନିଙ୍କର ବ୍ୟାଡ୍ ହାବିଟ୍ କ'ଣ?
ମୋର ବ୍ୟାଡ୍ ହାବିଟ୍ ନା, ବ୍ୟାଡ୍ ହାବିଟ୍ ସେମିତି କିଛି ନାହିଁ। ଟିକେ ଟିକେ କଥା ଟିକେ ଜଲ୍ଦି ରାଗିଯାଏ ଆଉ।
ଟିକେ ସର୍ଟ ଟେମ୍ପର, ସେଇଟା ବି ମୋର ଖରାପ ଗୁଣ। ତ ମାମୁନିଙ୍କ ଲାଇଫରେ ଗୋଟେ ବହୁତ ବଡ଼ ଚେଞ୍ଜେସ୍ ଆସିଛି, ଯୋଉଟାକି ଆପଣମାନେ ଦେଖୁଛନ୍ତି। ଗୋଟେ ପିରିୟଡ଼ରେ, ୱାନ୍ସ ଅପନ୍ ଏ ଟାଇମ୍ ମାମୁନି ମାନେ ବହୁତ ସାରା ବହୁତ ବହୁତ ମୋଟା ଥିଲେ, ବଟ୍ ଏବେ ସିଏ ତାଙ୍କ ଫିଗର ବହୁତ ବହୁତ ଚେଞ୍ଜେସ୍ ଆସିଛି।
Transformation.
ତ ତାର ସିକ୍ରେଟ୍ ଆମେ ଆଜି ନିହାତି ଜାଣିବା, ମାମୁନି କହିବେ ଆଉ ଆପଣମାନେ ବି ତାଙ୍କଠୁ ସେ ଟିପ୍ସଟା ନେଇକି ଆପ୍ଲାଏ କରିବେ।
ପ୍ରଥମ କଥା ହେଉଛି ଫାର୍ଷ୍ଟ ମାଇଣ୍ଡ ସେଟ୍ କରିବାର ଅଛି କି ମୋତେ ପତଳା ହେବାର ଅଛି। ମୁଁ ଆଜି ପର୍ଯ୍ୟନ୍ତ ପତଳା ହେଇପାରୁନଥିଲି, କିନ୍ତୁ ଗୋଟେ ଟାଇମ୍ରେ ମୁଁ ମାଇଣ୍ଡ ସେଟ୍ କଲି କି ନାଇଁ, ମୋତେ ପତଳା ହେବାର ହିଁ ଅଛି। ସେଥିପାଇଁ ମୋତେ କମ୍ପ୍ଲିଟଲି ଡାଇଟ୍ରେ ରହିବାକୁ ପଡ଼ିଲା। ଏମିତିକି ୱାନ୍ ଡ୍ରପ୍ ଅଏଲ୍ ବି ମୁଁ 4 ମାସ 5 ମାସ ପର୍ଯ୍ୟନ୍ତ ମୁଁ ନେଇନି। ଆଉ ତାପରେ ଏକ୍ସରସାଇଜ, ଘଣ୍ଟେରୁ ଦେଢ଼ ଘଣ୍ଟା ଏକ୍ସରସାଇଜ କରେ, ଡାଇଟ୍ କରେ, ଆଉ ସେଥିପାଇଁ ପତଳା ନାଇଁ ବାପା, ମୁଁ 4 ମାସ ପର୍ଯ୍ୟନ୍ତ ଭାତ ବିଲକୁଲ ବି ଖାଇନି।
ଭାତ ଖାଅ ନା ନାଇଁ?
ଆଉ ରୁଟି ଖାଇଛି, ବଟ୍ ଅଟା ରୁଟି ଖାଏନି, ଓଟ୍ସ ରୁଟି ଖାଏ।
ଓଟ୍ସ ରୁଟି ଖାଅ।
ହଁ, ଆଉ ଏକ୍ସରସାଇଜ କଣ୍ଟିନ୍ୟୁ, ପ୍ରତ୍ୟେକ ଦିନ ଏକ୍ସରସାଇଜ, ଗୋଟେ ଦିନ ବି ବନ୍ଦ ନାହିଁ। ସକାଳେ ସୂର୍ଯ୍ୟ ନମସ୍କାର କରେ ଆଉ ରାତି
ସୂର୍ଯ୍ୟ ନମସ୍କାର କେତେ ଥର କର?
ଅପା, 10 ଥର, 10ରୁ 11 ଥର କରିବା କଥା, 11।
10 times. ସୂର୍ଯ୍ୟ ନମସ୍କାର ବି ବହୁତ ଇଫେକ୍ଟିଭ।
ସକାଳେ ସୂର୍ଯ୍ୟ ନମସ୍କାର ଆଉ ରାତିରେ ଏକ୍ସରସାଇଜ।
ରାତିରେ ଏକ୍ସରସାଇଜ।
ଦେଢ଼ ଘଣ୍ଟା ଏକ୍ସରସାଇଜ।
ତ ମାନେ ପତଳା ହେବାର କାରଣ ହେଉଛି ଏକ୍ସରସାଇଜ ଆଉ ଡାଏଟ୍ ବି, ଡାଏଟ୍ରେ ବି ଥିଲେ।
ୟେସ୍, ଆଉ ଲକଡାଉନ ଥିଲା ସେତେବେଳେ, ମୁଁ ଘରେ ଥିଲି କମ୍ପ୍ଲିଟଲି, ସୁଟିଂ ଆସୁନଥିଲି, ତ ମୋତେ ଫୁଲ୍ ଟାଇମ୍ ମିଳିଥିଲା ନିଜକୁ ମାନେ ଚେଞ୍ଜ କରିବା ପାଇଁ, ମାନେ ମୋଟାରୁ
ଆକ୍ଚୁଆଲି ମାଇଣ୍ଡ ସେଟ୍ ଯଦି ଆପଣମାନେ କରିବେ ପତଳା ହେବା ପାଇଁ, ତ ନିହାତି ଏଭ୍ରିଥିଙ୍ଗ is possible.
ପତଳା ହେବା ପାଇଁ ନିହାତି।
ମଣିଷ ପକ୍ଷରେ ସବୁ କିଛି ସମ୍ଭବ, ଅସମ୍ଭବ କିଛି ନୁହେଁ, ଯୋଉଟା କି ଜ୍ୱଳନ୍ତ ଉଦାହରଣ ମାମୁନି।
ତ ଯେଉଁମାନେ ମୋଟାପା ପାଇଁ ଟେନସନ୍ ଅଛନ୍ତି, ସେମାନେ ଚାହିଁଲେ ମାନେ ମେଣ୍ଟାଲି ଯଦି ସେଟ୍ ମାଇଣ୍ଡ ସେଟ୍ କରିବେ, ନିହାତି ପତଳା ହେଇଯିବେ।
ପତଳା ହେଇଯିବେ। ବହୁତ ଗନ୍ଧିଆ ଖାଇବା ମୁଁ ଖାଇଛି, ସଲ୍ଟ ନାହିଁ, ସୁଗାର ନାହିଁ।
ତ କଥାରେ ଅଛି, କିଛି ଜିନିଷ ପାଇବାକୁ ହେଲେ ବହୁତ କିଛି ଜିନିଷ ଆମକୁ ସାକ୍ରିଫାଇସ୍ କରିବାକୁ ପଡ଼େ। ତ ବ୍ୟସ୍ତ ହୁଅନ୍ତୁନି, ଆପଣ ନିହାତି ପତଳା ହେବେ। ଯେଉଁମାନେ ବହୁତ ମୋଟାପା ପାଇଁ ଟେନସନ୍ରେ ଅଛନ୍ତି, ନିହାତି ପତଳା ହେବେ। ତ ମାମୁନିକୁ ଆମେ ପାଇଛେ ପାଖରେ, ମାମୁନିଠୁ ଆହୁରି ସାରା ପ୍ରଶ୍ନ ପଚାରିବା। ଆଚ୍ଛା, ମାମୁନିଙ୍କର ନାଁ ମାମୁନି କାହିଁକି ହେଲା?
ମୋ ନାଁ ମାମୁନି।
କିଏ ଦେଇଛି ମାମୁନି?
ମୋ ଡାଡି ଦେଇଛନ୍ତି।
ଆଚ୍ଛା, ମାମୁନିଙ୍କ ଲାଇଫର ଦୁଃଖ କ'ଣ?
ମୋ ଲାଇଫରେ ସେମିତି କିଛି ଦୁଃଖ ନାହିଁ ଅପା। ଗୋଟିଏ ଦୁଃଖ ମୋ ଲାଇଫରେ, ମୋ ଡାଡି ନାହାନ୍ତି। ସେ ମୋତେ ବହୁତ ଭଲ ପାଆନ୍ତି, ଆଜି ସେ ମୋ ସାଙ୍ଗରେ ନାହାନ୍ତି। ସେଇଟା ହେଉଛି ମୋ ଲାଇଫର ସବୁଠୁ ବଡ଼ ଦୁଃଖ।
I am extremely ସରି।
ଆଉ କିଛି
ମୁଁ ମାନେ ବହୁତ ଦୁଃଖିତ, ଦୁଃଖ ପ୍ରକାଶ କରୁ, ମାନେ ଦୁଃଖ ଲାଗୁଛି ମୋତେ ଏଇ କ୍ୱେଶ୍ଚିନ୍ ପଚାରି ନଥିଲା। ମୁଁ ମାମୁନିକୁ ଦୁଃଖ ଦେବାକୁ ଚାହୁଁନଥିଲି, କିନ୍ତୁ ଆମେ ଜାଣିଲେ ମାମୁନିଙ୍କ ଲାଇଫର ଦୁଃଖ। ମାମୁନିଙ୍କର ଡ୍ରିମ୍ କ'ଣ? ସମସ୍ତଙ୍କ ଲାଇଫରେ କିଛି ନା କିଛି ଡ୍ରିମ୍ ପ୍ରୋଜେକ୍ଟ ଥାଏ, ସମସ୍ତେ ସ୍ୱପ୍ନ ଦେଖନ୍ତି। ମାମୁନିଙ୍କର ଲାଇଫରେ କ'ଣ ଏମିତି ସ୍ୱପ୍ନ ଅଛି?
ମୋ ଲାଇଫର ସ୍ୱପ୍ନ ଅପା, ଆଜିକା ଡେଟ୍ରେ ମୁଁ ନିଜେ କେତେ ଦିନ ବଞ୍ଚିବି ମୁଁ ନିଜେ ବି ଜାଣିନି। ସେଥିପାଇଁ ମୋର ଗୋଟେ ଏମ୍ ଅଛି, ମୋ ଝିଅକୁ ଗୋଟେ ବହୁତ ଭଲ ଜାଗାରେ ପହଞ୍ଚେଇ ଦେବି। ସେଇଟା ହେଉଛି ମୋର ଡ୍ରିମ୍।
ମାମୁନି ତାଙ୍କ ଝିଅକୁ ବହୁତ ଭଲ ପାଆନ୍ତି। ମୁଁ ମଧ୍ୟ ମୋ ପୁଅକୁ ଭଲ ପାଏ। ବଟ୍ ମାମୁନିଙ୍କଠୁ ମୁଁ ଏଇ ଜିନିଷ ଶିଖିଛି, she is very dedicated. ତା ଫ୍ୟାମିଲି ପାଇଁ ସେ ବହୁତ ଡେଡିକେଟେଡ୍। ସବୁବେଳେ ଫୋନ୍ କରିକି ତାଙ୍କ ଘର କଥା ବୁଝେ, ହଜବେଣ୍ଡଙ୍କର ବହୁତ କେୟାର ନିଏ, ଛୁଆ କଥା ମଧ୍ୟ ବାରମ୍ବାର ବୁଝେ, ଯେହେତୁ ଛୋଟ ଛୁଆ ଘରେ ଛାଡ଼ି ଆସେ। ତ ମାମୁନିର ବହୁତ ସାରା ରେସ୍ପନ୍ସିବିଲିଟି ଅଛି। ତାପରେ ସୁଟିଂ ଲାଇନ୍ରେ ମଧ୍ୟ ସେ ଜଣେ ଭଲ ଆକ୍ଟ୍ରେସ୍। ମାମୁନି ମାନେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିଛନ୍ତି ଅଲରେଡ଼ି ଆପଣମାନଙ୍କ ପାଇଁ। ଆପଣମାନଙ୍କର ପ୍ରିୟ ହେଇପାରିଛନ୍ତି, ଆପଣମାନେ ତାଙ୍କୁ ନିଜ ହୃଦୟରେ ତ ମୋ ଭିଉଅର୍ସ ମାନଙ୍କୁ ମାମୁନି କ'ଣ କହିବେ?
କେବଳ ଆପଣମାନଙ୍କ ଭଲ ପାଇବା ପାଇଁ।
ଯେଉଁ ଆମମାନଙ୍କ ଭିଉଅର୍ସ, ଯେଉଁମାନେ ଆମମାନଙ୍କର ଦର୍ଶକ ହେଉଛନ୍ତି, ଆପଣମାନେ ଭଗବାନ ଆମମାନଙ୍କ ପାଇଁ। ତ ଆପଣମାନଙ୍କ ପାଇଁ ଆମେ ତ ସେଇ ଦର୍ଶକମାନଙ୍କୁ ମାମୁନି କ'ଣ କହିବେ?
ମୁଁ ଆପଣମାନଙ୍କୁ ଏତିକି କହିବାକୁ ଚାହିଁବି, ଆପଣମାନେ ଆମକୁ ଏମିତି ଭଲ ପାଉଥାନ୍ତୁ, ଏମିତି ଆମ ସିରିଏଲ୍ ଦେଖୁଥାନ୍ତୁ। ଆଉ ଆପଣମାନେ ଯେତେ ଆମକୁ ଭଲ ପାଇବେ, ଆମେ ସେତେ ଉପରକୁ ଯିବା। ଆପଣଙ୍କ ପାଇଁ ହେଉଛୁ ଆମେ। ଆଉ ଅପାଙ୍କ ଚ୍ୟାନେଲକୁ ସବୁବେଳେ ଦେଖୁଥାନ୍ତୁ ଆଉ ତାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତାଙ୍କ ଚ୍ୟାନେଲକୁ ବି
ସବସ୍କ୍ରାଇବ୍
କରନ୍ତୁ।
ତାଙ୍କ ଚ୍ୟାନେଲକୁ ବି
ଭରପୁର ଲାଇକ୍ସ ଦେଇ ଦିଅନ୍ତୁ। ସବସ୍କ୍ରାଇବ କରିଯାଆନ୍ତୁ, କମେଣ୍ଟସ୍ ବି ନିଶ୍ଚୟ ଦିଅନ୍ତୁ।
Thank you Kajal.
ଦିଅନ୍ତୁ, ତାଙ୍କ ଚ୍ୟାନେଲକୁ ବହୁତ ଉପରକୁ ନେଇ।
Thank you so much, love you all. Actually ଏମାନଙ୍କର ଭଲ ପାଇବା, ଏମାନଙ୍କ ସପୋର୍ଟ ମଧ୍ୟ ମୋ ସହିତ ଅଛି, ଯେଉଁଥିପାଇଁ ଏତେ ବିଜି ସିଡ୍ୟୁଲ୍, ଆମମାନଙ୍କ ଲାଇଫଷ୍ଟାଇଲ୍ ଏତେ ବିଜି ଯେ ବହୁତ ସାରା କ୍ୱେଶ୍ଚିନ୍, ବହୁତ ଜଣଙ୍କର କ୍ୱେଶ୍ଚିନ୍ ମୁଁ ପ୍ରପରଲି ଆନ୍ସର୍ ବି ଦେଇପାରେନି ଡ୍ୟୁ ଟୁ ବିଜି ଲାଇଫ୍ ଯୋଗୁଁ। ତ ଆଜି ମାମୁନି ବହୁତ ସୁନ୍ଦର ଗୀତ ଗାଆନ୍ତି। ଏଥର ମାମୁନିଙ୍କ ମୁହଁରୁ ଆମେ ଗୋଟେ ସୁନ୍ଦର ଗୀତ ଶୁଣିବା।
हे गोपाल कृष्ण, करूँ आरती तेरी, हे प्रियापति, मैं करूँ आरती तेरी, तुझ पे ही कान्हा बलि बलि जाऊं, सांझ सवेरे तेरे गुण गाऊं, हे प्रियापति, मैं करूँ आरती तेरी।
Wow, so sweet. ଜୟ ଶ୍ରୀକୃଷ୍ଣ। ଏବେ ଜନ୍ମାଷ୍ଟମୀ ଯାଇଛି, ଜନ୍ମାଷ୍ଟମୀ ପାଇଁ ଏଇଟା ଥିଲା ସ୍ପେଶାଲ ଗୀତ ମାମୁନିଙ୍କର। ତ ମାମୁନିଙ୍କ ଉପରେ ଭଗବାନ ଶ୍ରୀକୃଷ୍ଣଙ୍କର ବ୍ଲେସିଂ ଥାଉ, ଆପଣମାନଙ୍କର ବ୍ଲେସିଂ ଥାଉ, ଭଲ ପାଇବା ଥାଉ। So love you all and thank you Mamuni, love you Mamuni. ଆମମାନଙ୍କର ବଣ୍ଡିଂ ବହୁତ ଷ୍ଟ୍ରଙ୍ଗ, ଯେଉଁଥିପାଇଁ ଆପଣମାନଙ୍କୁ ଆମମାନଙ୍କର ସିରିଏଲ୍ ସମସ୍ତଙ୍କ ହୃଦୟକୁ ଛୁଇଁଛି ଆଉ ସମସ୍ତେ ଢେର ସାରା ଭଲ ପାଇବା ଦେଇଛନ୍ତି ଏବଂ ସବୁଦିନ ପାଇଁ ଏମିତି ଦେଉଥିବେ। ରହୁଛି, tata, bye bye, love you all.